ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କ ମାରାଥନ ପ୍ରଚାର। ଜିତାପଟ ନେଇ ଦେଖାଇଲେ ଦମ୍ଭୋକ୍ତି। ଏପଟେ ପ୍ରଭାତୀ କହିଲେ ଜିତିବେ ଜୟ। କାହାର ହେବ ନୂଆପଡ଼ା? କିଏ ମାରିବ ବାଜି? ନୂଆପଡ଼ା ଲଢ଼େଇରେ କିଏ ଜିତିବ ଗଡ଼? ଗାଁ ଗାଁରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାର ଝଲକ। ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରୁ କାହାର ହେବ ବିଜୟ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଦିବାସୀ ସମାଜ ସମର୍ଥନ ଘୋଷଣା କରିବା ପରେ ବିଜୟର ଆଶା ଉଜ୍ଜଳ ହୋଇଛି। ଗୋଣ୍ଡ ସମାଜ, ଶବର ସମାଜ, ଭୁଞ୍ଜିଆ ସମାଜ, ବରିହା ସମାଜ ପକ୍ଷରୁ ସ୍ନେହାଙ୍ଗିନୀଙ୍କୁ ଆଶୀର୍ବାଦ କରିବା ସହିତ ବିଜେଡିକୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ନେବା ପରେ ବିରୋଧୀ ଶିବିର ଛାନିଆ ହୋଇଛନ୍ତି। ମହିଳା, ଚାଷୀ ଆଦି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଉପନିର୍ବାଚନରେ ଜନତା ଦୃଢ଼ ଜବାବ ଦେବେ ବୋଲି କହିଛି ଦଳ। 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା, ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କଲେଣି ନୂଆପଡ଼ାବାସୀ। ବିଜେପି ଶାସନରେ ଥାଇ ମଧ୍ୟ ପ୍ରାର୍ଥୀ ପାଇଲେନି, ଓଲଟି ବିଜେଡି ପ୍ରାର୍ଥୀକୁ ଚୋରି କରି ପ୍ରାର୍ଥୀ କଲେ, ଯାହାକୁ ନେଇ ନିଜ ଦଳରେ ଦେଖାଇଲେଣି ଅସନ୍ତୋଷ। ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ, 14 ତାରିଖ ଗଣତିରେ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛନ୍ତି। ଏହାରି ଭିତରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ାର ବିଭିନ୍ନ ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି। ନୂଆଗାଁ ପଞ୍ଚାୟତ, ଟିକରପଡ଼ା ପଞ୍ଚାୟତରେ ଘର ଘର ବୁଲି ଲୋକଙ୍କୁ ଭୋଟ ମାଗିଛନ୍ତି। ନୂଆପଡ଼ାର ଉନ୍ନତି ପାଇଁ ବିଜେଡି ସରକାର ଅନେକ କାମ କରିଛନ୍ତି। ଆଦିବାସୀ, ଦଳିତ ବର୍ଗ ସହ ସବୁବେଳେ ଠିଆ ହୋଇଛନ୍ତି ପୂର୍ବ ସରକାର। ପୂର୍ବ ପରି ପୁଣି ଥରେ ଉପନିର୍ବାଚନରେ ବିଜେଡି ସହ ରହିବ ବୋଲି ଅନୁରୋଧ କରିଛନ୍ତି। ଅନ୍ୟପଟେ ଆମ ସରକାର ଆସିବା ପରେ ସୁଭଦ୍ରା ଯୋଜନାରେ କୋଟିଏ ମହିଳାଙ୍କୁ ଗୋଟିଏ କ୍ଲିକ୍ରେ ମୁଖ୍ୟମନ୍ତ୍ରୀ ଟଙ୍କା ପଠାଇ ଦେଇଛନ୍ତି। ଆଜି ମହିଳାଙ୍କ ସ୍ଥିତି ବଦଳିଛି ବୋଲି କହିଛନ୍ତି ପ୍ରଭାତୀ। ଲକ୍ଷପତି ଦିଦିରେ ମଧ୍ୟ ଆମେ ନମ୍ବର 1 ହୋଇଛୁ। ନୂଆପଡ଼ା ସବୁ ଘରେ ଆମେ ବିକାଶ ପହଞ୍ଚାଇବୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ନିର୍ବାଚନରେ ଜୟର ବିଜୟ ସୁନିଶ୍ଚିତ ବୋଲି ବିଜେପି ଦୃଢ଼ୋକ୍ତି ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।